ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କର ଶ୍ରୀଚରଣରେ ସମସ୍ତଙ୍କର ମନ ରହୁ। ଆଜିର ବିଷୟବସ୍ତୁ ହେଲା ଶକ୍ତିମତୀ ଦ୍ରୌପଦୀ। ଦୁଇ ନରସିଂହପୁର ବଡ଼ମ୍ବା ଅଞ୍ଚଳର, ଆମର ନରସିଂହପୁର ବଡ଼ମ୍ବାକୁ ମୁଁ ଏବେ କହୁଥିଲି, ଭାରି ଉର୍ବର ଭୂମି ପାଲା ପାଇଁ ବହୁ ଗାୟକ ଆସୁଛନ୍ତି ସେଠୁ। ସେଇ ଅଞ୍ଚଳରୁ ଆସିଛନ୍ତି ଲକ୍ଷ୍ମୀଧର ଚଣ୍ଡ ଏବଂ ଶ୍ରୀନିବାସ ପ୍ରଧାନ। ଦୁହେଁ ସଂଗ୍ରାମ କରିବେ ବୋଲି ଏକା ଅଞ୍ଚଳରୁ ଆସିଛନ୍ତି। ବାଡ଼ିଆ ପିଟା ହେବେନି, କିନ୍ତୁ କସରତ କରିବେ ଜୋର। ଦେଖିବା କ'ଣ ହେଉଛି। ଦ୍ରୌପଦୀଙ୍କର ଶକ୍ତି ଅନେକ ବାର ପରିଦର୍ଶିତ ହେଇଛି, ପରିକୀର୍ତ୍ତିତ ହେଇଛି। ଦ୍ରୌପଦୀଙ୍କ ଶକ୍ତି ନଥିଲେ ଭୀମ ଦୁଶାସନ ଯୁଦ୍ଧ ହେଇନଥାନ୍ତା, ଭୀମ ତାଙ୍କ ଛାତିରେ ଛୁରୀ ଭୁସି ରକ୍ତପାନ କରିନଥାନ୍ତା ଏବଂ ଦ୍ରୌପଦୀ ନଥିଲେ ଦୁର୍ଯ୍ୟୋଧନର ଉରୁଭଙ୍ଗ ହେଇନଥାନ୍ତା। କିନ୍ତୁ ଯାହା ଆଜି ଆପଣଙ୍କ ଆଗରେ ପରିବେଶିତ ହେବ, ଇଏ ଦୁର୍ଯ୍ୟୋଧନର ଉରୁଭଙ୍ଗ ନୁହେଁ, ଦୁଶାସନ ସହିତ ରକ୍ତପାନ କରି ଭୀମଙ୍କର ରୁଧିରପାନ ନୁହେଁ। ତାହେଲେ କେଉଁ ପରିସ୍ଥିତିରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଦ୍ରୌପଦୀ ବାଧ୍ୟ ହେଇଛନ୍ତି, ତାକୁ ଆମର ଚଣ୍ଡ ମହାଶୟ ଆରମ୍ଭ କରି ଦର୍ଶାନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କାମନା କଳପ ତରୁ ଜଗତେ ପଡୁଛି ଡକା।
କାମନା କଳପ ତରୁ ସଂସାରେ ପଡୁଛି ଡକା।
କାମନା କଳପ ତରୁ ଜଗତେ ପଡୁଛି ଡକା।
କାମନା କଳପ ତରୁ ସଂସାରେ ପଡୁଛି ଡକା।
କାରଣ ଜୀବର ତୁମେ,
କାରଣ ଜୀବର ତୁମେ,
ଏ ଭବ ସିନ୍ଧୁ ନୌକା।
କାମନା କଳପ ତରୁ ସଂସାରେ ପଡୁଛି ଡକା। କାମନା କଳପ ତରୁ।
ଲେଖିଲେ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଅନୁଲୋମ ବିଲୋମ ଭ୍ୟାମ କୁର୍ବନ୍ତୁ ତେ ମଙ୍ଗଳ। ମହାପାତ୍ରେ।
ଆଜ୍ଞା ସାର୍।
ବର୍ଗ ହେଉଛି ପାଞ୍ଚ।
ପାଞ୍ଚ ବର୍ଗ କଣ?
କଣ? କ, ଚ, ଟ, ତ, ପ। ତ ବର୍ଗରୁ ଶେଷ ଅକ୍ଷରରୁ ଠାକୁରଙ୍କର ନାମ ବାହାରିବ। ତ ବର୍ଗର ଶେଷର ହେଉଛି ନ।
ନ।
ଠାକୁରଙ୍କର ପ୍ରଥମ ଅକ୍ଷର ଯାହା, ଶେଷ ଅକ୍ଷର ତାହା। ତାହେଲେ ସେ ଅକ୍ଷର ହେଉଛି ନ। ଠାକୁରଙ୍କର ନାମ ହେଲା ନନ୍ଦ ନନ୍ଦନ।
ବେଶ।
ସେ ପ୍ରଭୁ ନନ୍ଦ ନନ୍ଦନ ଶିଖି ଚୁଳିଆ ନିପ ମୂଳିଆ କଦମ୍ବ ମୂଳିଆ ଜାମୁଡାଳିଆ ଆଜି ଏଇ ଆମର ମଞ୍ଚରେ ବିରାଜମାନ ପୂର୍ବକ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମର ପିତୃକଳ୍ପ, ଗୁରୁକଳ୍ପ, ଜ୍ଞାନକଳ୍ପ ଡକ୍ଟର ରଜତ କର ମହୋଦୟ, ଦୁଇ ଦଳ ପାଲାଚାର୍ଯ୍ୟଙ୍କର ସମସ୍ତ ଓଡ଼ିଶାବାସୀ ଜନସାଧାରଣଙ୍କ ସର୍ବାୟ ମଙ୍ଗଳ ବିସ୍ତାର କରନ୍ତୁ।
ବେଶ, ବେଶ।
ବୋଲାନନ୍ଦ ଏକ ବାର। ମହାପାତ୍ରେ।
ଆଜ୍ଞା ସାର୍।
ଆଜି ଆମ ପାଇଁ ବହି ଅଛି ଶକ୍ତିମତି ପାଞ୍ଚାଳି।
ଆଜ୍ଞା।
ତେବେ ଯାହା ହଉ, ଆମର ପ୍ରତିଦ୍ୱନ୍ଦ୍ୱୀ ବଡ଼ ଭାଇ ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଆଜ୍ଞା।
ଆମେ ତ ତାଙ୍କ ନିକଟରେ ଖୁବ କ୍ଷୁଦ୍ର।
ଆଜ୍ଞା।
ଆଉ କ'ଣ ବାଧିଆ କହି ଆଜି ଏଇ ଚ୍ୟାନେଲକୁ ଉପଲବ୍ଧି କରୁଥିବା, ଦେଖୁଥିବା ସମସ୍ତ ଜନସାଧାରଣଙ୍କର ମନକୁ ବା କେଉଁଭଳିଆ ବିମୁଗ୍ଧ କରିବା, ତା ହେଉଛି ଆମର କଳ୍ପନାର ବାହାରେ।
ଆଜ୍ଞା।
ଏବଂ ସ୍ୱୟଂ ପଣ୍ଡିତ ନିଜେ କର ମହୋଦୟ ବସିଛନ୍ତି। ତାଙ୍କଠାରୁ ମଧ୍ୟ ଆମେ ଆଜି ତାଙ୍କ ତୁଳନାରେ ଅଣୁମାତ୍ର। ହଉ, ତେବେ ଆମର ବହି ହେଉଛି କେରଳୀ ମହାଭାରତରୁ ଆଜ୍ଞା ଉଦ୍ଧୃତ। ଆକୁ ଲେଖିଛନ୍ତି ଗାୟକ ବାଣୀଭୂଷଣ ବସନ୍ତ କୁମାର ନାୟକ।
ଆଜ୍ଞା।
ହେଁ, ପ୍ରଥମେ ଲେଖିଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ତେଜି, ଗୁମାନେ ଏମାନେ ସମୁଦ୍ରେ ସର୍ଜି।
କାରି ହରି ବିହରି ବାର ଦୁଷ୍ଟ ପାତେ ଦେବେ କଲେ ବିଚାର। ଅନିଷ୍ଟ ଏ ଦୁଷ୍ଟ ନାଶେ। ଚକ୍ରୀ ଚକ୍ରବର୍ତ୍ତୀ ଚକ୍ରୀଙ୍କ ସଙ୍ଗତି। ଲବଣାଧି ମଧ୍ୟେ ଦିଶେ, ଲବଣାଧି ମଧ୍ୟେ ଦିଶେ, ଲବଣାଧି। ସମ୍ମାନୀୟ ମୋର ଗୁଣୀଗ୍ରାହୀ ବିବେକୀ ମଣ୍ଡଳୀ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ଜରାସନ୍ଧର ଭୟରେ ଭଗବାନ କୃଷ୍ଣ ବଳରାମ ଧରାକୁ ତ୍ୟାଗ କରି ଭୟରେ ଯାଇ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ମନ ମଧ୍ୟରେ ବିଚାର କରୁଛନ୍ତି, ଆମେ କେଉଁଆଡ଼େ ଯିବୁ? ଏ ସମୟରେ ଆଜ୍ଞା ବରୁଣ ଦେବତାଙ୍କୁ ସ୍ମରଣ କରିଛନ୍ତି। ଆବିର୍ଭାବ ହୋଇଛନ୍ତି ବରୁଣ ଦେବତା ଆଜି କୃଷ୍ଣ ବଳରାମଙ୍କର ମନୋଭାବକୁ ଆଜ୍ଞା ଜାଣିପାରି ଆଜି ଚିନ୍ତା କରିଛନ୍ତି। ସଙ୍ଗେ ସଙ୍ଗେ ବରୁଣ ଦେବତାକୁ ଆଜି ବିଶ୍ୱକର୍ମା ଆସି ପହଞ୍ଚିଛନ୍ତି। ପଣ୍ଡିତ ବିଶ୍ୱକର୍ମାଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି, ଆଜି ଆଦେଶ କରିଲେ, ହେ ବିଶ୍ୱକର୍ମା, ଠାକୁରଙ୍କ ପାଇଁ ତୁମେ ସୁନ୍ଦର ପୁରଟେ ନିର୍ମାଣ କରିଦିଅ। ପଣ୍ଡିତ ଯେଉଁ ପୁରଟି ନିର୍ମାଣ କରାଗଲା ତାକୁ ଆମର ଲେଖୁଛନ୍ତି କବି ପଞ୍ଚସଖା ମାନଙ୍କ ମଧ୍ୟରୁ ଅନ୍ୟତମ ବଳରାମ ଦାସ। ଆରେ ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। ଏ ଯେଉଁ ଦ୍ୱାରକା ପୁରଟିକୁ ଆଜ୍ଞା ନିର୍ମାଣ କରିଦେଲେ, କୁଶସ୍ଥଳୀ ମଧ୍ୟରେ ହୋଇଯାଇଛି ସେ ଦ୍ୱାରକା ପୁରଟି। ପଣ୍ଡିତ ସେ ପୁରଟି ଦିଶୁଛି କେମିତି? ଆମର ବହି ହେଲା ରୁକ୍ମିଣୀ ପରିଣୟ, କବି ହେଲେ ବିଶ୍ୱନାଥ ଦେବ ବର୍ମନ। କଣ ଲେଖିଲେ? ମୌଳି ଭାତି ହେମ କୁମ୍ଭେନ ଯସ୍ୟ କୁମ୍ଭ ଭାତି ଦଣ୍ଡେନ ନୀଳମତ୍ୱ ଦଣ୍ଡ ପତାକା ଉଡ଼ିୟମାନ ୟା ଚଳନ୍ତି ରାହୁ ରସ ନେବ ନଳ। ଏ ଯେ ଦ୍ୱାରକପୁର ଆଜ୍ଞା, ଆଜି ସମସ୍ତ ଧବଳ ପ୍ରାସାଦ କୋଠା ଘର ମାନଙ୍କରେ ଗୋଟେ ଗୋଟେ ସୁବର୍ଣ୍ଣର କଳସୀ ବସି ଅଛି। ତହିଁରେ ଗୋଟିଏ ଦଣ୍ଡ ଆଜ୍ଞା ରଖାଯାଇଅଛି। ସେ ଦଣ୍ଡ ଉପରେ ଏକ ପତାକା ମଧ୍ୟ ଉଡୁଛି। ସତେ ଅବା ଚନ୍ଦ୍ରଙ୍କ ଦେହରୁ ସେ ରସ ଟାଣୁଅଛି କିରେ? ବିଦ୍ୱାନ ମଣ୍ଡଳୀ ରକ୍ଷକ ଆଜ୍ଞା ଏହାର ଠିକ ଅନୁରୂପ ଲେଖିଲେ ଓଡ଼ିଆ ରଙ୍ଗଜୀବୀ ଗଙ୍ଗାଧର ମେହେର ଆଜ୍ଞା, ଯାହାଙ୍କର ଘର ହେଉଛି ବରପାଲି, ପଞ୍ଚମ କ୍ଲାସ ପାଠପଢ଼ା ତନ୍ତି ଘରର ପୁଅ। ସୁନ୍ଦର ପଦଟିଏ ପଣ୍ଡିତ ଲେଖୁଛନ୍ତି।
କଣ ଲେଖିଲେ?
ବିରାଟ ନଗର ମହି ମଧ୍ୟେ ମନ ବିଶ୍ୱ ମନୋରମର ଧବଳ ପ୍ରାସାଦର କୋଠା ଘର ମାନଙ୍କର ସୁବର୍ଣ୍ଣର କଳସୀ ଗୋଟିଏ ଗୋଟିଏ ବସି ଅଛି ଆଜ୍ଞା, ଉପରେ ଗୋଟେ ଗୋଟେ ପତାକା ଉଡୁଅଛି। ସେ ରାଜ୍ୟରେ ଆଜି କୃଷ୍ଣ ବଳରାମଙ୍କ ସହିତ ଅଷ୍ଟପାଟ ମହିଷୀ ଏବଂ ପିତାମାତାଙ୍କୁ ସଙ୍ଗତରେ ଧରି ଆନନ୍ଦରେ କାଳାତି ଯାପନ କରୁଛନ୍ତି। ପଣ୍ଡିତ ସେ ରାଜ୍ୟର ରାଜା କିଏ ସେ ଟିକେ ଲକ୍ଷ୍ୟ କରିବା ଆଜ୍ଞା। ବହି ହେଉଛି ସୁଭଦ୍ରା ପରିଣୟ ସନୁପ୍ରାସ। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖନ୍ତି।
କଣ ଲେଖିଲେ?
ସୁରସେନ ସୁତ ଯହି ଉଗ୍ରସେନ ରାଜା ସକଳ ଯାଦବେ କରନ୍ତି ଯା ପାଦ। ସକଳ ଯାଦବ ବଂଶ ଯାହାଙ୍କର ପାଦ ପୂଜା କରୁଛନ୍ତି ଆଜ୍ଞା, ସେ ରାଜ୍ୟରେ ଭୟର କୌଣସି କାରଣ ନାହିଁ। କାରଣ ସର୍ବଦା କାଳରେ ଯହିଁ ଚକ୍ରି ବୁଲୁଥାଇ, ଶତ୍ରୁ ହୋଇ ପଶିବା କ୍ଷମତା କାର? ସେ ରାଜ୍ୟରେ ଶତ୍ରୁ ହୋଇ ପଶିବା କ୍ଷମତା ଆଜ୍ଞା କାହାର ନାହିଁ। ଆନନ୍ଦ ମନରେ ପ୍ରଜାମାନେ ଦିନ ଅତିବାହିତ କରୁଛନ୍ତି। ଆମର ଭଞ୍ଜ ସାହିତ୍ୟ ଲାବଣ୍ୟ ମତରୁ ଆଜ୍ଞା ଗୋଟିଏ ପଦ। କେଉଁପରି ପ୍ରଜାମାନେ ଚଳୁଥିଲେ ସେ ରାଜ୍ୟରେ ଲକ୍ଷ୍ୟ କରନ୍ତୁ ମୋର ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ। ଆରେ ଯାହାକୁ ଯେତେ କୋଟି ସୁବର୍ଣ୍ଣ ମିଳେ ଯହିଁ, ସୁବର୍ଣ୍ଣ ସେତେ ଗୋଟି କଳସୀ ସେ। ଏଥିରୁ ଆଜ୍ଞା ଜଣା ପଡିଯାଉଛି ପ୍ରଜାମାନେ କେତେ ଆନନ୍ଦ ମନରେ ଚଳୁଥିବେ। ଯେଉଁ ପ୍ରଜାମାନଙ୍କୁ ଯେତେ କୋଟି ସୁବର୍ଣ୍ଣ ମିଳୁଛି, ସମସ୍ତଙ୍କର ପ୍ରାସାଦର ଉପରି ଭାଗରେ ଗୋଟେ ଗୋଟେ ସୁବର୍ଣ୍ଣର କଳସୀ ଆଜ୍ଞା ରଖାଯାଇଅଛି। ଅତଏବ ପଣ୍ଡିତେ ଆଜ୍ଞା ଏହିପରି ଆନନ୍ଦ ମନରେ ଦିନ ଅତିବାହିତ କରୁଥିବା ସମୟରେ ଆଜ୍ଞା ହୋଇଛି କଣ ଆଜ୍ଞା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆସି ପହଞ୍ଚି ଯାଇଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀର ଦିନ କୃଷ୍ଣଙ୍କ ଜନ୍ମ ତିଥି ଆସି ବିଦ୍ୟମାନ, ସର୍ବେ ଆନନ୍ଦ ମନରେ ସରେ ରୋଷେଇ କାର୍ଯ୍ୟରେ ଯାଇ ମନ ବଳାଇଲେ, ସରେ ଆନନ୍ଦ ସର୍ବେ କୃଷ୍ଣଙ୍କର ଜନ୍ମ ତିଥିକି ଆଜ୍ଞା ପାଳନ କରିବା ଉଦ୍ଦେଶ୍ୟରେ ପଣ୍ଡିତ ଅଷ୍ଟ ପାଟବଂଶୀମାନେ ଆନନ୍ଦ ମନରେ ଅନେକ ସୁସ୍ୱାଦୁ ଦ୍ରବ୍ୟ ରୋଷେଇ ସାରିଲେ। ଆଜ୍ଞା ରୋଷେଇ ଯେତେବେଳେ ସାରିଛନ୍ତି, କ୍ଷୀରି ପୁରୀ ସରପୁଳି ଭଳି ଅନେକ ଆଜ୍ଞା ରୋଷେଇ ଆନନ୍ଦ ମନେ କରିଛନ୍ତି। ଭଗବାନଙ୍କର ଆଜି ଜନ୍ମତିଥିକୁ ପାଳନ କରିବେ ନା। ପଣ୍ଡିତେ ମାଙ୍କ ହସ୍ତରେ ଖାଦ୍ୟଟା ଯେତେବେଳେ ପଠାଇ ଦେଇଛନ୍ତି ଖାଇବା ପାଇଁ, ଆଜି ମା କଣ କରିଛନ୍ତି? ବେନି ପୁତ୍ରଙ୍କୁ ଆଜ୍ଞା ପାଖରେ ବସାଇ ଆନନ୍ଦ ମନରେ ଆଜି ବେନି ପୁତ୍ରଙ୍କୁ ଖୁଆଇ ଦେଇଛନ୍ତି। ହଉ, ଆମର ପୂଜାସ୍ପଦ ବଡ ଭାଇ ଆସିଛନ୍ତି, ଆମର ପ୍ରତିଦ୍ୱନ୍ଦ୍ୱୀ ଭାଇଙ୍କ ପାଇଁ ଏକ ଛୋଟିଆ ପ୍ରଶ୍ନ। ଭାଇ ଆମର ଆସିଲେ ଉତ୍ତର ଦେବେ। ଅଷ୍ଟପାଟବଂଶୀଙ୍କର ନାମଟି କଣ? ଗୋଟେ ଗୋଟେ କରି କହିବେ। ଏଇ ପ୍ରଶ୍ନଟି ଆମର ରହିଲା ବଡ ଭାଇଙ୍କ ପ୍ରତି। ଆଜ୍ଞା ଯେତେବେଳେ ମା ଆଜି ଦୁଇ ଭାଇଙ୍କୁ ଖୁଆଇ ସାରିଛନ୍ତି ବେନି ପୁତ୍ରଙ୍କୁ, ପଣ୍ଡିତ ସେଠି ପଚାରୁଛନ୍ତି ବଳରାମ, ଏ ଭଗବାନ କୃଷ୍ଣ ପଚାରୁଛନ୍ତି ବଳରାମଙ୍କୁ, ଭାଇ ରୋଷେଇ କେମିତି ଲାଗିଲା? ବଳରାମ କହିଲେ ଅତି ଭଲ ଲାଗିଲା। ବଳରାମ କହିଲେ ଆରେ ତୋତେ କେମିତି ଲାଗିଲା? କହୁଛନ୍ତି ଆଜ୍ଞା କୃଷ୍ଣ କହିଲେ ଭାଇ ତମେ କଣ ଜାଣିନ କେମିତି ଲାଗିଲା? ଏଥିରେ ମୁଖ୍ୟ ଶ୍ରେଷ୍ଠା ହଉଛନ୍ତି ଆମର ମା। କାରଣ ମା ହାତ ରନ୍ଧା ତୁଛା ଭାତ ଥାଳି ସୁଆଦ ଲାଗଇ ଅମୃତଠୁ ଭଳି, ସୁଆଦ ଲାଗଇ
ଅମୃତରୁ ବଳି, ସୁଆଦ ଲାଗଇ ଅମୃତରୁ ବଳି।
ପଚାରି ଯାଇଛନ୍ତି ଯେତେବେଳେ କୃଷ୍ଣ ପଚାରୁଛନ୍ତି, ବଳରାମ ପଚାରିଲା ଆରେ ତୋତେ କେମିତି ଲାଗିଲା? କହିଲା ଭାଇ ଭଲ ଲାଗିଲା ଯେ ଏଥିରେ ଶ୍ରେଷ୍ଠ ହଉଛନ୍ତି, ବଳରାମ କହିଲେ ଏଥିରେ ଶ୍ରେଷ୍ଠ ହଉଛନ୍ତି ଆମର କୂଳବଧୂ ମାନେ, ଅଷ୍ଟପାଟ ବଂଶୀ ମାନେ। ଆରେ ସେମାନେ ରୋଷେଇ କରିଛନ୍ତି ବୋଲି ମା ସିନା ଆମକୁ ଖୁଆଇ ଦେଇ ପାରିଲେ, ଅତି ଉତ୍ତମ ଲାଗିଲା। କୃଷ୍ଣଙ୍କୁ ଯେତେବେଳେ ବଳରାମ କହିଦେଲେ, କହିଲେ ଆରେ ଏଥିରେ ଶ୍ରେଷ୍ଠାଂଶ ହଉଛନ୍ତି ଆମର ଅଷ୍ଟ କୂଳବଧୂ ମାନେ, ଅଷ୍ଟପାଟ ବଂଶୀ ମାନେ। କୃଷ୍ଣଙ୍କର ଭାଇ ତା କେବେ ହେଲେ ହୋଇନପାରେ। ହୁଏତ ସେମାନେ ଦ୍ୱାରକାପୁରରେ ଶ୍ରେଷ୍ଠା ହୋଇପାରନ୍ତି, କିନ୍ତୁ ସଂସାର ମଧ୍ୟରେ ସେମାନେ ଶ୍ରେଷ୍ଠା ନୁହନ୍ତି। ବଳରାମ କହିଲେ ଯଦି ସଂସାର ମଧ୍ୟରେ ସେମାନେ ଶ୍ରେଷ୍ଠା ନୁହନ୍ତି, କୃଷ୍ଣ କହିଲେ କେବଳ ଆମର ସେମାନେ ହଉଛି ଧନରେ ଆସକ୍ତ, ସେମାନେ ଦ୍ୱାରକାପୁରରେ ଶ୍ରେଷ୍ଠା, ସଂସାର ମଧ୍ୟରେ ଶ୍ରେଷ୍ଠା କିଏ ସେ? ଲେଖୁଛନ୍ତି ଆମର ଭଗବାନ ବ୍ୟାସ ଗୋଟିଏ ପଦ ଆଜ୍ଞା, ଶ୍ରେଷ୍ଠ କିଏ ସେ? ଦ୍ରୁପଦସ୍ୟ କୂଳେ ଜନ୍ମ ବଧୁ ପାଣ୍ଡୋର ମହାତ୍ମନଃ ଧୃଷ୍ଟ ଭଗିନୀ ଧୃଷ୍ଟ ଦୁନୁମସ୍ୟ ଯଜ୍ଞ ଭବାଦ ଯାଜ୍ଞସେନୀ। ପଣ୍ଡିତ ବେଳେ କହୁଛନ୍ତି, କହିଲେ ଭାଇ ଟିକେ ଲକ୍ଷ୍ୟ କରନ୍ତୁ, ଶ୍ରେଷ୍ଠା ସେମାନେ କେମିତି କି ଯାହାଙ୍କର ରାଜା ହଉଛି ବ୍ରାହ୍ମଣ ରାଜା ଦ୍ରୁପଦ, ଯାହାଙ୍କର ପିତା ହଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବର୍ଣ୍ଣାନାମ ବ୍ରାହ୍ମଣଙ୍କର ଜାତି ଶ୍ରେଷ୍ଠ ବ୍ରାହ୍ମଣ ଯାହାଙ୍କର ପିତା, ତାଙ୍କର ଝିଅ ହଉଛି ଯାଜ୍ଞସେନୀ ମା ଦ୍ରୌପଦୀ, ପୁଣି ଯିଏ ହଉଛି ଅଗ୍ନି ସଭୂତା, ଅଗ୍ନିରୁ ଜାତ ହୋଇଛନ୍ତି, ଯାହାର ଭାଇ ହେଉଛି ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଏବଂ ଯିଏ ହେଉଛନ୍ତି ଅଗ୍ନି ସମ୍ଭୂତା, ତେଣୁ ଜଗତ ମଧ୍ୟରେ ସେ ହେଉଛି ଶ୍ରେଷ୍ଠ। କହିଦେଇଛନ୍ତି ଆଜ୍ଞା ବଳରାମ। ଆଜି ବଳରାମକୁ କଥାଟା ବାଧିଗଲା, କହିଲେ କଣ ହେଲା, ତୁ କଣ କହିଲୁ ରେ କୃଷ୍ଣ? ଆରେ ନିଜର କୂଳବଧୂ ମାନଙ୍କୁ ତୁ ନିନ୍ଦା କରି ଅନ୍ୟର ପର ନାରୀକୁ ତୁ ପ୍ରଶଂସା କରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନାହିଁ? ଆରେ ନିଜର କୂଳବଧୂ ମାନଙ୍କୁ ତୁ ଆଜି କେମିତି ନିନ୍ଦା କରିପାରିଲୁ ରେ? ଆରେ ଟିକେ ଲକ୍ଷ୍ୟ କରେ, ଲକ୍ଷ୍ୟ କରେ, ଆରେ ତୁ ଆଜି କେଡ଼େ ବଡ଼ କଥାରେ କହିଦେଲୁ, ଆମର କୂଳବଧୂ ମାନଙ୍କୁ ତୁ ନିନ୍ଦା କରି ଆଜି ପର ନାରୀକୁ କେଉଁ ପରି ଭାବରେ ପ୍ରଶଂସା କରିପାରିଲୁ ରେ? ନିନ୍ଦା କରିଛନ୍ତି ପର ନାରୀକୁ, ଆଜି ପ୍ରଶଂସା କରିଛନ୍ତି, ନିଜର ଅଷ୍ଟପାଟଭୂଷୀମାନଙ୍କୁ ନିନ୍ଦା କରିଛନ୍ତି। ସେଠି ଆଜ୍ଞା କଥାଟା ବାଧି ଯାଇଛି ବଳରାମଙ୍କୁ। ଯାହା ହଉ ଆଜ୍ଞା, ଏହିଠାରୁ ମୁଁ ବିଦାୟ ନେଉଛି। ଆମର ବଡ଼ ଭାଇ ଆସିବେ, ଏହିଠାରୁ ବହିଟିକୁ ସୁନ୍ଦର ଭାବରେ ଅଗ୍ରଗତି କରାଇବେ ଏବଂ ପଚାରିଥିବା ପ୍ରଶ୍ନର ଯଥାର୍ଥ ଉତ୍ତରଟେ ହିଁ ମୋତେ ଦେବେ। ନୀଳାଦ୍ରି ବିଳେ ଖେଳୁଛି କୁଞ୍ଜ ବନେ କଳା ନାଗ, ନୀଳାଦ୍ରି ବିଳେ
ଖେଳୁଛି କୁଞ୍ଜ ବନ କଳା ନାଗ,
ଛୋଟ ବେଳେ
ଚୋଟ ମାରି, ଛୋଟ କାଳେ ଚୋଟ ମାରି,
ନାସିଲା ପୂତନା କୁଞ୍ଜ ବନେ।
ଭଗବାନ ଶ୍ରୀକୃଷ୍ଣ କୃଷ୍ଣଙ୍କର ପ୍ରଶଂସା କରିଛନ୍ତି, କିନ୍ତୁ କୃଷ୍ଣଙ୍କର ଯେଉଁ ପ୍ରଶଂସା ତାକୁ ନେଇ ବହୁତ ଉପନ୍ୟାସ ଏବଂ ଅନ୍ୟାନ୍ୟ କାହାଣୀରେ ଯେଉଁଭଳି ଭାବରେ ବିକ୍ଷିପ୍ତ ଭାବରେ କରି କରାହେଇଛି, କଥାଟା ସେଠି ନାହିଁ। ଭଗବାନ କୃଷ୍ଣ ସେଇ ଅଗ୍ନିକନ୍ୟା କୃଷ୍ଣଙ୍କର ଭକ୍ତିରେ ମୁଗ୍ଧ। କୃଷ୍ଣ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଉପାସକ। ଅଗ୍ନିରୁ ଯିଏ ଜାତ ହେଇଛନ୍ତି ସେ ଅଗ୍ନି ସ୍ୱରୂପ ପରମ ବ୍ରହ୍ମଙ୍କୁ ସେ ଚିହ୍ନିଛନ୍ତି। ତେଣୁ ତାକୁ ଗୋଟାଏ ବଙ୍ଗଳାରେ ବି ହେଇଛି, ଆମ ଓଡ଼ିଶାରେ ହେଇଛି, ଦୁଇଟା କଥା ମୁଁ ସେ ବିଷୟ ଏଠି ଉତ୍ଥାପନ କରୁନାହିଁ। ତେବେ ଲକ୍ଷ୍ମୀଧର ଚଣ୍ଡ ଆମର ଯେଉଁ ପରିବେଷଣ କରିଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେ ଯାଇ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଶ୍ରୀନିବାସ ପ୍ରଧାନ, ସେଇ ଅଞ୍ଚଳର ଜଣେ ପ୍ରଧାନ ଶିକ୍ଷକ, ଜଣେ ପାଲା ଗାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
ନୃସିଂହ ଠାକୁରଙ୍କର ଅପାର କରୁଣାରୁ ତଥା ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କର ଆଶିଷରୁ ଡକ୍ଟର କର ମହୋଦୟଙ୍କର ଆଶୀର୍ବାଦରୁ ଆମେ ଆଜି ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ମଞ୍ଚାସୀନ।
ଆଜ୍ଞା। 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 ଠିକ ଠିକ ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟ କଥା, ଗୋଟିଏ ପଦ ଭଗବାନଙ୍କର ଚରଣାଶ୍ରିତ ହେବା, ଆଗକୁ ବହିକି ଅଗ୍ରସର କରେଇବା।
ଆଜ୍ଞା। ଆଜ୍ଞା ସାର୍।
ଉଜ୍ଜ୍ୱଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ସେ ପଦ୍ମାଳୟା ପତି ପଦ ପଙ୍କଜରୁ,
ପଦ୍ମାଳୟ ପତି ପଦ ପଙ୍କଜରୁ,
ଆଉ ସୁଧା ମକରନ୍ଦ ପାରେ, ପ୍ରଜ୍ୱଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ପ୍ରଜ୍ୱଳ କାଳିଆ କାଇଁଚ ମାଳିଆ। ବସୁଦେବ ସୁତಂ ଦେବ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଯେଉଁ କୃଷ୍ଣ ଜଗତର ଗୁରୁ, ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗୁରୁ, ସେଇ କୃଷ୍ଣ ଆଜି ଏ ପ୍ରାର୍ଥନା ଦରବାରରେ ଉପସ୍ଥିତ ହୋଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସର୍ବୋପରି ଡକ୍ଟର କର ମହୋଦୟଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟମାନଙ୍କର, ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକମାନଙ୍କର ଆନନ୍ଦ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର। ସେ ଗୁଣୀ ସୁଜ୍ଞ ସମାଜ ହେ ମହାଭାରତ ଅପୂର୍ବ ରସମୟ, ସେ ଶ୍ରବଣେ ପାପ ହ୍ରାସ, ଅନ୍ତେ ବୈକୁଣ୍ଠେ ବାସ, ଏ ପୀୟୂଷ ରସ ତୁଲ୍ୟ ଜାଣି ହେ ସୁଧୀ ନର, ଏ ମହାଭାରତ ଗ୍ରନ୍ଥ ଦେବ ମାନବେ ଅଗୋଚର। ଆରେ ଶ୍ରବଣେ ପାପ ହ୍ରାସ, ଅନ୍ତେ ବୈକୁଣ୍ଠେ ବାସ। ଶ୍ରବଣେ ପାପ
ନାଶ, ଅନ୍ତେ ବୈକୁଣ୍ଠେ ବାସ।
ଆଉ ଶ୍ରବଣେ ପାପ
ନାଶ, ଅନ୍ତେ ବୈକୁଣ୍ଠେ ବାସ।
ଆଉ କରନ୍ତି ଜଗତ କଲ୍ୟାଣ।
ଆରେ କରନ୍ତି ଜଗତ କଲ୍ୟାଣ।
ଆଦ୍ୟ ପ୍ରାନ୍ତରେ ହରି ସର୍ବତ
ଠାରେ ପୁରୀ, ଆଦ୍ୟ ପ୍ରାନ୍ତରେ ହରି ସର୍ବତରେ ପୁରୀ, ଅବନୀର ଭାର।
ବସନ୍ତି ହେ ସୁଧୀ ନର। ଭାଇ ଆମର ଚଣ୍ଡ ଭାଇ ଯୋଉଠି ବିଷୟ ଛାଡ଼ିଛନ୍ତି, ଆମେ ସେଇଠୁ ଯିବା। ମୋ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଛନ୍ତି, ଅଷ୍ଟପାଟ ମହିଷୀଙ୍କର ନାମ କ'ଣ? ଭାଗବତରେ ସୁନ୍ଦର ଭାବରେ ପ୍ରମାଣ ଅଛି ଯେ ଅଷ୍ଟପାଟ ମହିଷୀଙ୍କର ନାମ ରୁକ୍ମିଣୀ, ସତ୍ୟଭାମା, ସତୀ, ମିତ୍ରା, କାଳନ୍ଦୀ, ଜାମ୍ବବତୀ,
କାଳନ୍ଦୀ ଜାମ୍ବବତୀ, କାଳନ୍ଦୀ ଜାମ୍ବବତୀ,
ଲକ୍ଷଣା, ଚିତ୍ରା, ମିତ୍ର ବିନ୍ଦା, ଏ ଅଷ୍ଟ ମହିଷୀ ପ୍ରମଦା। ରହିଯା। ରୁକ୍ମିଣୀ, ସତ୍ୟଭାମା, ଜମ୍ବୁବତୀ, ସତ୍ୟବତୀ, ମିତ୍ରବିନ୍ଦା, ଚିତ୍ରରେଖା, ଲକ୍ଷଣା, ଏଇଭଳି ଅଷ୍ଟପାଟ ମହିଷୀ। କୃଷ୍ଣଙ୍କର ଅଷ୍ଟପାଟ ମହିଷୀ ଯେତେବେଳେ ଶୁଣିଛନ୍ତି ଯେ ଅନ୍ୟ ଜଣେ ନାରୀ କୃଷ୍ଣା ହେଉଛନ୍ତି ଶ୍ରେଷ୍ଠା, କୃଷ୍ଣଙ୍କ ମୁଖରେ ଶୁଣିଲେ, ସେତେବେଳେ ତାଙ୍କର ମନ ଦୁଃଖ ହେଇଯାଇଛି। ସେଇଠି ବଳରାମଙ୍କୁ କହୁଛନ୍ତି, ରେ କହ୍ନେଇ, ତୁ ନିଜର ସ୍ତ୍ରୀମାନଙ୍କୁ ନିନ୍ଦା କରୁଛୁ, ଇଏ ଠିକ କଥା କଲୁ ନାହିଁ। ଯେଉଁ କୃଷ୍ଣା ପାଇଁ ତୋର ମନରେ ଏତେ ଦରଦ ରହୁଛି, ନିଜର ସ୍ତ୍ରୀମାନଙ୍କୁ ତୁ ଆଜି ନିନ୍ଦା କରୁଛୁ। ମୋର ଗୋଟିଏ କଥା ତୁ ନିଶ୍ଚିତ ପାଳନ କରିବାକୁ ପଡ଼ିବ। କଣ ସେ କଥା? ତୁ ଆଉ ସେ ହସ୍ତିନା କଟକକୁ ଯାଇପାରିବୁ ନାହିଁ। ହସ୍ତିନା କଟକ ସହିତ ପାଣ୍ଡବମାନଙ୍କ ସହିତ ଦେଖା ହେବ ନାହିଁ, କୃଷ୍ଣା ସହିତ ତୋର ସାକ୍ଷାତ ହେବ ନାହିଁ। ମନ ଦୁଃଖରେ ବସିଛନ୍ତି ନିଜେ ଦ୍ୱାରିକା ଠାକୁର କୃଷ୍ଣ। କହିଲେ, ପାଣ୍ଡବ ମାନେ ମୋର ପ୍ରାଣର ପ୍ରାଣ, କୃଷ୍ଣ ମୋର ଅତି ଆଦରଣୀୟା, ମୁଁ କେବେ ହେଲେ କୃଷ୍ଣକୁ ଭୁଲି ପାରିବି ନାହିଁ। ମନ ଦୁଃଖରେ ବସିଛନ୍ତି। ଏଇ ସମୟରେ ହେଇଛି ଘଟଣା କଣ? ଆକାଶ ମାର୍ଗରୁ ଦେବତୀ ନାରଦଙ୍କର ଆଗମନ ହୋଇଛି। କଥାରେ ଅଛି, ନାରଦ ଯୋଉଠି ନାହାନ୍ତି ସେଠି କାହାଣୀ ମଧ୍ୟ ନାହିଁ। ନାରଦ ବର୍ତ୍ତମାନ ଆସୁଛନ୍ତି। ଶିଶୁପାଳ ବଦ୍ଧ କାବ୍ୟ, ଶିଶୁପାଳ ବଦ୍ଧ କବି ହେଲେ ମାଘ। ମାଘ କାବ୍ୟ ଏତେ କ୍ଲିଷ୍ଟ, ତାର ଟୀକାକାର ମଲ୍ଲିନାଥ କହିଲେ, ମାଘେ ମେଘେ ଗତର ବୟ। ପୁଣି ମଧ୍ୟ ସାହିତ୍ୟିକ ସମାଲୋଚକ ମାନେ କହନ୍ତି, କାବ୍ୟେଷୁ ମାଘ କବି କାଳିଦାସ। ତେଣୁ ମାଘ କାବ୍ୟର ଶ୍ରେଷ୍ଠତା ରହିଛି। ଗୋଟାଏ ପଦ ଆଣିବା। କେମିତି ଲେଖିଲେ? ଶ୍ରୀୟପତି ଶ୍ରୀମତୀ ଶାସିତୁଂ ଜଗତ ଜଗନ୍ନିବାସ ବସୁଦେବ ସଦ୍ମନ ବସନ୍ତ ଦର୍ଶାବତରନ୍ତ ମମ୍ବରା ହିରଣ୍ୟ ଗର୍ଭାଙ୍ଗ ଭୁବଙ୍ଗୁନି ହରି। ସେ ହେଲେ ଶ୍ରୀୟପତି ଶ୍ରୀମତୀ ଶାସିତୁଂ ଜଗତ ଜଗନ୍ନିବାସ ବସୁଦେବ, ବସୁଦେବ ସଦ୍ମନି, ବସୁଦେବଙ୍କର ପୁତ୍ର ଯେ ବାସୁଦେବ, ବସୁଦେବ ସେ ଅପତ୍ୟମ ପୁମାନ ଇତି ବାସୁଦେବ। ବସନାଥ ସର୍ବଭୂତେଷୁ ସ ବାସୁଦେବ, ସକଳ ଘଟରେ ବାସ କରିଥିବାରୁ ତାଙ୍କର ନାମ ବାସୁଦେବ। ଯେତେବେଳେ ଆକାଶ ମାର୍ଗରେ ଦିବ୍ୟଜ୍ୟୋତି ଦେବର୍ଷି ନାରଦ ଆସୁଛନ୍ତି, ଚାହିଁଦେଲେ ସବୁ ଆଉ ଦ୍ୱାରିକା କଟକର ନଗ୍ରବାସୀ, ଇଏ ଆକାଶରୁ ଜାଜୁଲ୍ୟମୟ ଜ୍ୟୋତିର୍ପିଣ୍ଡ ତଳକୁ ଖସୁଛି, କିଏ?
କିଏ ସେ?
ଇଏ କିଏ ସେ? ଉପରକୁ ଚାହିଁଦେଲେ, ନାନା ଭ୍ରମ ସବୁ ସୃଷ୍ଟି ହୋଇଛି। ଲେଖିଲେ ମାଘ କବି, କହିଲେ ଗତಂ ତିରସ୍ଚୀନ ମନୁରୁ ସାରଥେ ପ୍ରସିଦ୍ଧ ମୂର୍ଦ୍ଧ ଜ୍ୱଳନ ହବିର୍ଭୁଜ ପତତ୍ୟ ଧୋଧାମ ବିସ୍ତାରୀ ସର୍ବତଃ କିମେତ ଦ୍ୱିତୀୟାକୁଳ ମିଖିତଂ ଜଣେଇ। କହିଲେ ଏଇ ସୂର୍ଯ୍ୟନାରାୟଣ ଆସିଲେ କି? ସଂସାରରେ ତେଜମୟ ପୁଞ୍ଜ ହେଉଛନ୍ତି ସମ୍ପତ୍ତି ସୂର୍ଯ୍ୟ। ଇଏ ସୂର୍ଯ୍ୟ ଯଦି ନାରାୟଣ ହେଇଥାନ୍ତେ, ତେରଛା କିରଣ କାହିଁ? ଗତମ ତିରଶ୍ଚିନ, ତେରଛା କିରଣାଙ୍କର ନାହିଁ। ଅବା ଭାବିବା ହବିର୍ଭୁଜ ଯେ ଅଗ୍ନିଦେବତା ହୋଇଥିବେ, କିନ୍ତୁ ଅଗ୍ନିଙ୍କର ଶିଖା ତ ଉପରକୁ ଉଠେ। ପ୍ରସିଦ୍ଧ ଊର୍ଦ୍ଧ୍ୱ ଜ୍ୱଳନ ହବିର୍ଭୁଜ, ଇଏ ହବିର୍ଭୁଜ ନୁହନ୍ତି। ତଳକୁ ତଳ ଯେତେବେଳେ ଓହ୍ଲାଇ ପଡ଼ିଲେ, ଦେଖି ପକାଇଲେ ଇଏ ହେଉଛନ୍ତି ଦେବର୍ଷି ନାରଦ। ପୁଣି ମାଘ କବି ପୁଣି କହିଲେ, କେମିତି ଦେଖାଯାଉଛି ନାରଦଙ୍କର ଶୋଭା? ଦଧାନ ମମ୍ଭୋରୁହ କେଶର ଜଟାସର ଚନ୍ଦ୍ର ମରିଚି ରୋଚିସଂ ବିପାକ ପିଙ୍ଗା ତୁହିନ ସ୍ଥଳୀ ଧରା ଧରେନ୍ଦ୍ର ବ୍ରତତିତ ତିରିବ। ନାରଦଙ୍କର ରୂପ ଦେଖା, ମୁଖମଣ୍ଡଳର ଶୋଭା ଯେତେବେଳେ ଦେଖି ପକାଇଲେ, କୃଷ୍ଣ ଠାକୁର ଆଜି ପ୍ରଣାମ କରି ଆସନ ପାଦାସନ ଦେଇ ଯଥା ଆତିଥ୍ୟ କରି ଦିବ୍ୟ ସିଂହାସନ ଉପରେ ବସାଇ ଦେଲେ। ସେଇଠି ନାରଦ ପଚାରୁଛନ୍ତି, ହେ ଭଗବାନ, ହେ କୃଷ୍ଣ, ଆପଣ ତ ସଦାବେଳେ ପ୍ରସନ୍ନ ମୁଖମଣ୍ଡଳ, ସେ ପ୍ରସନ୍ନ ମୁଖମଣ୍ଡଳଟା କାହିଁକି ମଳିନ ପଡ଼ିଛି?
କାହିଁକି?
ହଁ ପୁଅ, ପାଲା ସାହିତ୍ୟକୁ ବଳିଷ୍ଠ କରିଛି ଚମ୍ପୁ। ଗଦ୍ୟ ପଦ୍ୟାତ୍ମକ କାବ୍ୟ ଇତି ଚମ୍ପୁ ଇତି ବିଧୀୟତେ। ତେଣୁ ଚମ୍ପୁରୁ ଗୋଟିଏ ପଦ ଆଣିବା। କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କୃଷ୍ଣଙ୍କର ଉଁ ପଟଳ ଚମ୍ପୁ, ମୁଖମଣ୍ଡଳଟି ଆଜି ମ୍ଳାନ ଦେଖାଯାଉଛି। ହଁ, କଣ କହିଲେ? କହିଲେ ନୂଆ ନଟ ପଟଳି ମୁକୁଟ ହେ
ନାହିଁ କିଛି ଅଙ୍ଗ ନୂଆ ନଟ ପଟଳି ମୁକୁଟ ହେ
ସୁଖ ହଉନି
ନିପଟ ନିସ୍ତେଜ ଦିଶୁଛି ତ ଆଜ, ନିପଟ ନିସ୍ତେଜ ଦିଶୁଛି ତ ଆଜ,
ନିରଳସ ଚନ୍ଦ୍ର ମୁଖ ନୂଆ
ନଟ ପଟଳି ମୁକୁଟ ହେ ଆଜି ନାହିଁ କିଛି ଅଙ୍ଗ
ସୁଖ ନୂଆ ନଟ
ପଟଳି ମୁକୁଟ ହେ
ହଉ ନୀଳୋତ୍ପଳ ବାସୀ
ହେଲା ପରି ଦିଶି, ନୀଳୋତ୍ପଳ ବାସୀ ହେଲା ପରି ଦିଶି, ଯାଉଛି ଦୂର ଶ୍ରୀ ଅଙ୍ଗ, ଯାଉଛି ଦୂର ଶ୍ରୀ ଅଙ୍ଗ, ନୀଳ ତିଳ ଫୁଲରୁ ଅନିଳ,
ନୀଳ ତିଳ
ଫୁଲରୁ ଅନିଳ,
ଆରେ ପ୍ରସରଇ
ବେଗ ବେଗ ନୂଆ ନଟ ପଟଳି ମୁକୁଟ ହେ ଆଜି ନାହିଁ କିଛି ଅଙ୍ଗ
ସୁଖ ନୂଆ ନଟ। ଏଇଠି କୃଷ୍ଣ ଭଗବାନ କହୁଛନ୍ତି, ହେ ଦେବର୍ଷି ନାରଦ, ଆପଣ ତ ଅନ୍ତର୍ଯାମୀ, ତ୍ରିକାଳଦର୍ଶୀ, ଭୂତ ଭବିଷ୍ୟ ବର୍ତ୍ତମାନର କଥା ଆପଣ ଜାଣିପାରନ୍ତି। ବଡ଼ ଭାଇ ବଳରାମ ମୋତେ ମନା କରିଦେଇଛନ୍ତି, ମୁଁ ଆଉ ହସ୍ତିନା କଟକକୁ ଯିବି ନାହିଁ, ସେ ପାଣ୍ଡବମାନଙ୍କ ସହିତ ମୋର ସାକ୍ଷାତ ହେବ ନାହିଁ, କୃଷ୍ଣା ସହିତ ମୋର ଭେଟ ହୋଇପାରିବ ନାହିଁ। ସେଇଥିପାଇଁ ମନ ଦୁଃଖରେ ମୁଁ ବସିଛି। କହିଲେ ଏଇ କଥା, ତାହେଲେ ଠିକ ଅଛି, ମୁଁ ୟା ପାଇଁ କିଛି ଗୋଟେ ପ୍ରତିକାର କରିବି, ମନରେ ବିଚାର ଦେଇ, ମନରେ ଆଶ୍ୱାସନା ଦେଇ, ସେ ନାରଦ ନା, ନାରମ ଦଦାତି ଇତି ନାରଦ, ନାର ବୋଲନ୍ତେ ଜ୍ଞାନ, ଯିଏ ଜ୍ଞାନ ପ୍ରଦାନ କରିଛନ୍ତି ସିଏ ହେଉଛନ୍ତି ନାରଦ।
ଉପାୟ କରିବି। ନାରଦ।
ନାରମ ଦଦାତି ଇତି ନାରଦ।
ନାରଦ।
ନାର ଯିଏ ଜଳ, ନାର ବୋଲନ୍ତି ଜଳ, ଆପ ନାର ଇତି ଅମର, ଯିଏ ଜଳ ପ୍ରଦାନ କରନ୍ତି, ଆଶୀର୍ବାଦ ରୂପକ ଜଳ, କୃପା ଜଳ ଯିଏ ପ୍ରଦାନ କରୁଛନ୍ତି ସିଏ ବି ନାରଦ।
ନାରଦ।
ନାରଦ ଯାହାଙ୍କର ରଦ ବୋଲନ୍ତେ ଦାନ୍ତ ନାହିଁ, ସିଏ ମଧ୍ୟ ନାରଦଙ୍କର ଦାନ୍ତ ନଥିଲା, ତାଙ୍କ ଦନ୍ତ ଅସମ ଦନ୍ତ ନଥିଲା।
ନାରଦ। ନାରଦ।
ପୁଣି ନାରଦ, ନାରଦ ନାମକୁ ଯିଏ ରଦ କରିଦେଇଛନ୍ତି ସିଏ ହେଲେ ନାରଦ।
ମନଯାନରେ ବସି ଦେବର୍ଷି ନାରଦ ଆଜି ହସ୍ତିନା କଟକକୁ ଯାଉଛନ୍ତି। କହିଲେ କୃଷ୍ଣଙ୍କୁ ଆଶ୍ୱାସନା ଦେଇଦେଲେ। ସେଠି ଧର୍ମରାଜ ସିଂହାସନ ଉପରେ ଉପବେଶନ କରିଛନ୍ତି। ସେଇଠି ନାରଦ ପହଞ୍ଚିଗଲେ। ଧର୍ମରାଜ ଯୁଧିଷ୍ଠିର ଆସନରୁ ଓହ୍ଲାଇ ଆସିଲେ। ଅନ୍ୟ ଭାଇମାନେ ଆସିଗଲେ, ସମସ୍ତେ ପ୍ରଣାମ କଲେ, ଆସନ ଦେଲେ। ହଉ ସନମାନେ ଯତି
ବସାଇଲେ କତି ଦେଇ ଆସନ, ଆହା ଦେଇ ଆସନ।
ଏନେ ମନର ହରସେ
ପୁଛିଲେ ସରସେ କି ମତେ ଗମନ।
ଚକ୍ର ସିଂହାବଲୋକନର ଏଇ ପଦ ଆଦ୍ୟର ଶବ୍ଦ ଯାହା ପ୍ରାନ୍ତ ଶବ୍ଦ ସେଇଆ। ସନମାନେ ଯତି ବସାଇଲେ କତି ଦେଇସୁ ଆସନ, ମନର ହରସେ ପୁଛିଲେ ସରସେ କିମର୍ଥେ ଗମନ। ସେଇଠି କହୁଛନ୍ତି ଯାଇଥିଲି ଟିକେ ଦ୍ୱାରିକା, ଏଇ ବାଟେ ଚାଲି ଯାଉଥିଲି ଆଉ ନା। ଆପଣ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ନାରଦ, ଆପଣ ଯାଇଥିଲେ ଦ୍ୱାରିକା, କୃଷ୍ଣ ଭଗବାନଙ୍କର ଦର୍ଶନ କରିଛନ୍ତି, କିନ୍ତୁ ଅନେକ ଦିନ ହେଲା ଆମେ କୃଷ୍ଣଙ୍କର ଦର୍ଶନ ବିନା ଦୁଃଖରେ କାଳାତିପାତ କରୁଛୁ। ନାରଦ କହିଲେ, ଯୁଧିଷ୍ଠିର, ତୁମର ତ ଆଉ କୃଷ୍ଣ ସହିତ ସାକ୍ଷାତ ହେଇପାରିବନି।
କାହିଁକି?
ନିଷେଧାଜ୍ଞା ଜାରି କରି ଛନ୍ତି ବଳରାମ,
କରିଛନ୍ତି ବଳରାମ।
ହସ୍ତିନା ଆସିବେ ନାହିଁ କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ।
ନିଷେଧାଜ୍ଞା ବଳରାମ ବଡ଼ ଭାଇଙ୍କର କଥା କେବେ ହେଲେ ଅବଜ୍ଞା କରିପାରିବେ ନାହିଁ କୃଷ୍ଣ ଠାକୁର। ସିଏ ଆଉ ଆସିବେ ନାହିଁ, ଆପଣଙ୍କ ସହିତ ସାକ୍ଷାତ ହେବ ନାହିଁ। ନା ଯଦି କୃଷ୍ଣ ବଡ଼ ଭାଇଙ୍କର ଆଜ୍ଞା ମାନିଛନ୍ତି, ଯଦି ସେ ସତ୍ୟରେ ବ୍ରତୀ ହେଲେ ବଡ଼ ଭାଇଙ୍କର ସତ୍ୟକୁ ସେ ଲଙ୍ଘନ କରିପାରିବେ ନାହିଁ। ହେ ଦେବର୍ଷି ନାରଦ, ମୁଁ ଆପଣଙ୍କୁ ଚାହିଁ ସତ୍ୟ କରୁଛି, ଯେ ପର୍ଯ୍ୟନ୍ତ କୃଷ୍ଣଙ୍କ ସହିତ ମୋର ସାକ୍ଷାତ ହେବ ନାହିଁ, ଯାବତ ନାହିଁ ତାଙ୍କ ସାକ୍ଷାତ
କାଳ, ସାକ୍ଷାତ କାଳ ଭଲା ସାକ୍ଷାତ କାଳ,
ତାବତ ନାହିଁ ମୋର ପାନ ଆହାର,
ତାବତ ନାହିଁ ମୋର ପାନ ଆହାର।
ସେଇଠି ଧର୍ମରାଜ ଯୁଧିଷ୍ଠିର, ସତ୍ୟବୀର ଯୁଧିଷ୍ଠିର ଆଜି ପରିପ୍ରକାଶ କରିବାକୁ ଲାଗିଲେ। କହିଲେ, ହେ ଦେବର୍ଷି ନାରଦ, ଯଦି କୃଷ୍ଣ ଆମକୁ ସାକ୍ଷାତ କରିବେ ନାହିଁ, ମୋର ଯଦି କୃଷ୍ଣଙ୍କର ଦର୍ଶନ ହେବ ନାହିଁ, ଯେ ପର୍ଯ୍ୟନ୍ତ କୃଷ୍ଣଙ୍କ ସହିତ ମୋର ଦର୍ଶନ ହେବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ପାନାହାର ଛାଡ଼ି ବର୍ଜନ କରିବି, ମୁଁ ଖାଦ୍ୟ ଖାଇବି ନାହିଁ, ପାଣି ମଧ୍ୟ ପିଇବି ନାହିଁ। ଅର୍ଜୁନ ଥିଲେ, କହିଲେ, ଭାଇ, ଏଡ଼େ ବଡ଼ ପଣ କରିଦେଲ, ମୁଁ ପାଣ୍ଡବ ପ୍ରିୟ, ମୁଁ ହେଉଛି କୃଷ୍ଣଙ୍କର ସଖା, କୃଷ୍ଣ ହେଉଛନ୍ତି ପାଣ୍ଡବ ପ୍ରିୟ, ମୁଁ କୃଷ୍ଣଙ୍କ ବିନା କେବେ ହେଲେ ବଞ୍ଚି ପାରିବି ନାହିଁ। ମୁଁ ତାଙ୍କ ପ୍ରାଣର ପ୍ରାଣ ବୋଲି ମୋତେ ସଖା ବୋଲି ଡାକୁଥିଲେ, ସିଏ କୃଷ୍ଣ ମୋତେ ଦ୍ୱିତୀ କୃଷ୍ଣ ବୋଲି ଶ୍ରଦ୍ଧାରେ କହୁଥିଲେ। କ'ଣ କରିବି? ଯଦି ଆପଣ ପାନାହାର ପରିତ୍ୟାଗ କରିବେ, ମୁଁ ମଧ୍ୟ ସତ୍ୟ କରୁଛି, ହେ ଜ୍ୟେଷ୍ଠ ଭ୍ରାତ, ହେ ନାରଦ ମହର୍ଷି, ଆଜିଠାରୁ ମୁଁ ବନଚାରୀ ହେବି। ଆଜି ଧର୍ମରାଜ ଯୁଧିଷ୍ଠିର ତାଙ୍କ ବ୍ରତରେ ବ୍ରତୀ ରହିଲେ। ଅର୍ଜୁନ ରାଜ୍ୟ ଛାଡ଼ି ବନଗାମୀ ହେଉଛନ୍ତି, ହର ଉଦ୍ୟାନ ଦେଇ ଚାଲି ଯାଉଛନ୍ତି। ସେ ହର ଉଦ୍ୟାନଟି କେଡ଼େ ସୁନ୍ଦର ହେଇଛି, ପ୍ରମାଣ ଦେଲେ ଶିଶୁପାଳ ବଧରେ ମହାକବି ମାଘ ମତ ମୟୂର ଛନ୍ଦରେ ଯମକ ଅଳଙ୍କାରରେ ଗୋଟେ ସୁନ୍ଦର ଶ୍ଲୋକ କହିଲେ। କଣ କହିଲେ? ନବ ପଲ୍ଲାସ ପଲ୍ଲାସ ବନପୁର
ପଲ୍ଲାସ ପଲ୍ଲାସ ବନପୁରଂ,
ପୁଟ ପରାଗ ପରାଗ ତପଙ୍କଜଂ,
ପରାଗ ପରାଗ ତପଙ୍କଜଂ,
ମୃଦୁ ଲତାନ୍ତ ଲତାନ୍ତ ମଲୋକୟ,
ଲତାଙ୍କ ଲତାଙ୍କ ମଲକୟ,
ଶ୍ୱଶୁର ଭିସୁର ଭିସୁ ମନୋହରେ,
ସୁରଭି ସୁରଭି ମନୋହରେ।
ଏଡ଼େ ସୁନ୍ଦର ବନ ହେଇଛି। ନବପଲ୍ଲାସ, ନୂଆ ପତ୍ରରେ ଶୋଭା ଲାଭ କରିଛି ପଲାଶ ବନ କି କିଂସୁକ ବନ। ସ୍ଫୁଟ ପରାଗ ପରାଗତ ପଙ୍କଜ ରଜବ୍ୟାପ୍ତ ପଦ୍ମ ଆଜି ପରିବେଷ୍ଟିତ ହୋଇଛି। ସମଗ୍ର ସୌରଭରେ ବନଭୂମି ପ୍ରକମ୍ପିତ ହେଉଛି। ସୁରଭି ଶବ୍ଦକୁ ଲକ୍ଷ୍ୟ କରି କବି ସମ୍ରାଟ ଭଞ୍ଜ କହିଲେ, ସେ ମଧ୍ୟ ସୁରଭିକି ଆଦ୍ୟରେ ରଖି ଆଦ୍ୟ ଯମକରେ ସୁଭଦ୍ରା ପଣ୍ୟରେ ସୁନ୍ଦର ପଦଟିଏ ପରିକଳ୍ପନା କଲେ। କହିଲେ, ସୁରଭି ସୁରଭି ଆଶ୍ରିତ ଯହିଁ ଲବଙ୍ଗ
ଲତା,
ସୁନାରୀ ସୁନାରୀ ପରାୟ ଧବ ଅଗ୍ରତେ ସ୍ଥିତା। ସୁରଭି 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 ଆଶ୍ରିତ ସୁଗନ୍ଧି ବଉଳ ପୁଷ୍ପ ଗୁଡ଼ିକ, ଚମ୍ପକ ପୁଷ୍ପ ଗୁଡ଼ିକ ଆଜି ସେ ବନଭୂମିକି ଶୋଭାକୁ ମହକାଇ ଦଉଛି। ସୁନାରୀ ସୁନାରୀ ପରାୟ ଧବ ଅଗ୍ରତେ ସ୍ଥିତ, ଉତ୍ତମା ନାରୀ ଧବ ବୋଲେ ସ୍ୱାମୀ ଆଖରେ ଶୋଭା ହେଲେ, ଠିଆ ହେଲେ ଯେମିତି ଶୋଭା ପାଏ, ଏ ସୁନାରୀ ଗଛ ଆଗରେ ଧ ଗଛ ଠିଆ ହୋଇଛି ରେ।
ଏଇଠି ଭାଇଙ୍କର ପାଇଁ ଆମେ ତ ପ୍ରଶ୍ନର ଉତ୍ତର ଦେଇସାରିଛେ। ଏଠି ଭାଇଙ୍କି ଗୋଟିଏ ପ୍ରଶ୍ନ ଆମେ ଦେବା। ଭାଇ କହୁଥିଲେ ପାଞ୍ଚାଳି କଥା ଆମର ପଡ଼ିଛି, ହଁ, ଯାଜ୍ଞସେନୀ ଦ୍ରୌପଦୀ କଥା ପଡ଼ିଛି, ସମସ୍ତେ ଜାଣିଛନ୍ତି ପଞ୍ଚଭୋଗ୍ୟା ପାଞ୍ଚାଳି, ପାଞ୍ଚାଳିର 5 ଗୋଟି ସ୍ୱାମୀ। ମୁଁ ଏଇଠି ପ୍ରଶ୍ନଟି ଭାଇ କହିବି, ସମସ୍ତେ 5 ଭାଇଙ୍କର ନାମ ଜାଣିଛନ୍ତି, 5 ସ୍ୱାମୀ ଜାଣିଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ ଭାଇ ମୋର କହିବେ ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ ଯେ କେଉଁ ନାମରେ ଦ୍ରୌପଦୀ କାହାଙ୍କୁ ବିବାହ କରିଥିଲେ, 5 ଭାଇକୁ କେଉଁ କେଉଁ ନାମରେ ବିବାହ କରିଥିଲେ? ଏଇ ହେଲା ମୋର ପ୍ରଶ୍ନ। ଆମେ ଚାଲିଥିଲେ ବନଭୂମିର ଶୋଭା ଦେଖି ଦେଖି ଆଉ ଗୋଟାଏ ପଦକୁ ଅଗ୍ରସର କରାଇ ନେବା। ମହାଜମକର ଗୋଟାଏ ପଦ ବୋଲା ସୁରୁଚି କେଶର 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 ତରୁ ତହିଁ ଏଣେ ସଞ୍ଚରି ପରାଗ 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 ଗନେ ସୋହି। ସେ ବନରେ କେଶର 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 ତରୁ ଚାହିଁ ପୂର୍ଣ୍ଣାଗ ଛୁରିଆନା ନାଗେଶ୍ୱର ନାନା ପ୍ରକାର ଫୁଲରେ ସୁଶୋଭିତ ହୋଇଛି। ସଞ୍ଚରି ପରାଗ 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 ଗଣେ ସୋହି, ପରାଗ ପରା ସୂର୍ଯ୍ୟ ପରାଗ ପରାୟ ପରାଗ ରେଣୁ ଗୁଡ଼ିକ ଗଗନ ପରିବ୍ୟାପ୍ତ ହୋଇଛି। ଆଉ ଟିକିଏ ଆଗରୁ ଆମେ ଟିକେ ଶୁଣୁଥିଲେ ମୃଦୁ ଗୁଞ୍ଜରଣ ମାଧ୍ୟମରେ ଡକ୍ଟର କର ମହୋଦୟଙ୍କରୁ, ସେ ବନଭୂମିରେ କାହା ପ୍ରତି କାହାର ହିଂସା ଭାବ ନାହିଁ। ବୈଦେହୀ ବିଳାସରେ ସୁନ୍ଦର ଭାବରେ ଭଞ୍ଜ ଲେଖିଛନ୍ତି, ବୈରୀ ହିଂସା ତହିଁ ହତ,
ବୈରୀ ହିଂସା ତହିଁ ହତ,
ବୈରୀ ଶନି ଧିକପୋତ,
ବୈରୀ ଶନି ଧିକପୋତ,
ବ୍ୟାଳ ଫଣାକୁ ଟେକି ଖେଳି
କୌଶିକ ମେଳ ବସି ଅଛନ୍ତି ଏକ ଡାଳ।
ରୁହ ରୁହ, ଆଉ ଶ୍ରେଣୀ କଥାବସ୍ତୁ ନେବାନି। ଗୋଟିଏ ପଦ ଆନନ୍ଦ ଭୈରବୀ ରାଗରେ, କବି ହେଲେ ଆମର କଇଁଚି ପୁରୁଷାସନ ମାଧବ ମିଶ୍ର। ବନରେ କାହା ପ୍ରତି କାହାର ହିଂସା ଭାବ ନାହିଁ। ସେ ବନେ
ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ
ନିରତେ ପରସ୍ପର ହିତେ ହଉ ଦିଅ ଶିଶୁ
କରି
ମୁଖେ
ନେଇ କେଶରୀ
ନାରୀ କେଳ ପରମ ପିତେ ହେ ସେବନସ୍ତେ
ସେବନସ୍ତେ ସେବନସ୍ତେ ସେବନସ୍ତେ
ଖେଳାଏ ମୃଗ ଶିଶୁ କୋଳେ ଆରେ ଶାର୍ଦୂଳ ମହାପ୍ରେମ
କୋଳେ ସେ ସେବନସ୍ତେ
ଉଠୁଛେ ପୁଛ ଟେକି
ନାଚେ ଉଡ଼ାସେ କେକି ଉଠୁଛେ ପୁଛ ଟେକି ନାଚେ ମୟୂର
ଅହିତ ପୁଛେ ଲମ୍ବି ଅହିତ ପୁଛେ ଲମ୍ବି ଦୋଳେ ହେ ସେବନସ୍ତେ
ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର।
ଅର୍ଜୁନ ସେଇ ବନଭୂମିରେ ବିହାର କରୁଛନ୍ତି। ଏଇଠି ସମୟର ନିର୍ଦ୍ଦେଶ ସରି ଆସିଛି। ହଉ ଭାଇ ଚଣ୍ଡ ଭାଇ, ତୁମେ ତ ପ୍ରଥମ ଥାକରେ ଯାହା ଗାଇଲ ମୁଁ ଶୁଣୁଥିଲି ବସିକି, କିନ୍ତୁ ବିଷୟଟା ଉଷୁମ ନଥିଲା। ଆଉ ଶ୍ଲୋକ ଗାଉଛ କ'ଣ, ଅର୍ଥ କରୁଛ କ'ଣ? ଦେଖ ଦେଖ ଛାନ୍ଦ କେମିତି ଗାଇବ ଗାନ ହଉଛି, କେମିତି ଚମ୍ପୁ ଗାନ ହଉଛି ନା, କାବ୍ୟ ନାଟକ ଶାସ୍ତ୍ର ସବୁ ରହିଲେ ସିନା ପାଲା ହବ ନା। ହଉ ଦେଖିବା ଆର ଥାକରେ ଭାଇ ଆସି କ'ଣ କରୁଛନ୍ତି। କେଳି କୌତୁକି କେକି ପୁଛ
ଚୁଳକେ, କେଳି କୌତୁକି କେକି ପୁଛ ଚୁଳକେ,
କେତେ କେତେ ବିପତ୍ତି
ହେବାରୁ ଡାକେ,
କେଳି କୌତୁକି କେକି ପୁଛ
ଚୁଳକେ।
ଆଉ କେଶବ ନାସିବ ଯେବେ ତବ ସେବକେ,
ହରି ହେ ତବ ସେବକେ,
କେହି ନ ରହିବେ
ଏହି ଚଉଦ ଲୋକେ, କେହି ନ ରହିବେ ଏହି ଚଉଦ ଲୋକେ।
କେମନ୍ତେ ଗଜରାଜ
ନକ୍ର ଭୟରୁ ଶୋକେ,
କେଡ଼େ ଆତେ ଡାକିଲା ସବୁ କେହ୍ନେ ତାରିଲ ନିବାରିଲ ଗ୍ରାହକେ।
ଧରି କମଳ ଏଥେ,
ଶ୍ରୀନିବାସ ପ୍ରଧାନ ଗାୟକ ମହାଶୟ ସେଇ ପରବର୍ତ୍ତୀ ଯେଉଁ ଆମର ବିଷୟବସ୍ତୁ ଶକ୍ତିମତି ପାଞ୍ଚାଳି, ସେଇ ବିଷୟବସ୍ତୁ ଆମେ ଆଗରେ ଥୋଇଲେ। ଏପର୍ଯ୍ୟନ୍ତ କିନ୍ତୁ କାହାଣୀର ବିସ୍ତାର ହେଇନାହିଁ, ତେଣୁ ଆମକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣଙ୍କ ବିନା ଯେପରି ଯୁଧିଷ୍ଠିର ରହିପାରିବେ ନାହିଁ, ତେଣୁ ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ଅର୍ଜୁନ ମଧ୍ୟ ରହିବେ ନାହିଁ। ତେଣୁ ଅର୍ଜୁନ ବର୍ତ୍ତମାନ ବନଗମନ କରିବାକୁ ବସିଛନ୍ତି। ଏତିକିରେ ବିଷୟବସ୍ତୁ ଅଗ୍ରଗତି। ତାପରେ କ'ଣ ହେବ? ଦ୍ରୌପଦୀ ଯେଉଁ ଶକ୍ତିମତୀ ହେଲେ, ତାଙ୍କ ଶକ୍ତି ପ୍ରଦର୍ଶନ ଆମର ଏ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିନାହୁଁ।
ଦୁଇ ଗାୟକ ତାଙ୍କୁ ଆଣିନାହାନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ରୌପଦୀ ଆସିବେ। ଯେଉଁ ଦ୍ରୌପଦୀଙ୍କୁ ନେଇକରି ଏତେ ଦ୍ୱନ୍ଦ୍ୱ ଉପୁଜିଛି, ସେ ଦ୍ରୌପଦୀ କ'ଣ କରିବେ? ତାଙ୍କ ଶକ୍ତି ପ୍ରଦର୍ଶନ ଫଳରେ ଭଗବାନ ଶ୍ରୀକୃଷ୍ଣ ଆସିବେ କି ନାହିଁ, ତାକୁ ଆମେ ଅପେକ୍ଷା କରି ରହିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।